ପରଲୋକରେ କିମ୍ବଦନ୍ତୀ ଭାରତୀୟ ସ୍ପ୍ରିଣ୍ଟର ମିଲ୍ଖା ସିଂ। ଫ୍ଲାଇଂ ଶିଖ ଭାବେ ବେଶ୍ ପରିଚିତ ମିଲ୍ଖା ସିଂ ଗତ କିଛି ଦିନ ତଳେ କରୋନାକୁ ହରାଇ ଡାକ୍ତରଖାନାରୁ ଘରକୁ ଫେରିଥିଲେ। ତାଙ୍କର ଅମ୍ଳଜାନ ସ୍ତର କମିବାରୁ ଜୁନ୍ 3 ତାରିଖରେ ତାଙ୍କୁ ପୁନର୍ବାର ଚିକିତ୍ସା ପାଇଁ ଚଣ୍ଡିଗଡ଼ର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମିଲ୍ଖା ସିଂଙ୍କର ଦେହାନ୍ତ ଘଟିଛି, ଇଏ କ୍ରୀଡ଼ା ଜଗତ ପାଇଁ କେତେ ବଡ଼ ଲସ୍?
ଇଏ ଏକ ଯୁଗର ଅବସାନ, ଇଏ ଏକ ସଫଳ ଫର୍ଦ୍ଦର ଅବସାନ। କିନ୍ତୁ ମିଲ୍ଖାଙ୍କର ପାର୍ଥିବ ଶରୀର ବା ମିଲ୍ଖାଙ୍କର ଦେହାବସାନ ଘଟିଛି, କିନ୍ତୁ ମିଲ୍ଖାଙ୍କ କୃତିତ୍ୱ, ମିଲ୍ଖାଙ୍କ ଭାରତ ପାଇଁ ଯୋଉ ପ୍ରାଣମୂର୍ଚ୍ଛା ସଂଗ୍ରାମ କରିକି ବିଶ୍ୱ କ୍ରୀଡ଼ା ଦୁନିଆରେ ମହାଦେଶୀୟ ସ୍ତରୀୟ ପ୍ରତିଯୋଗିତାରେ ଯୋଉ ସଫଳତା ଅର୍ଜନ କରିବାର ରେକର୍ଡ ସେ ସ୍ଥାପନ କରି ଯାଇଛନ୍ତି, ତାହା ଆହୁରି ଅନେକ ପିଢିଙ୍କୁ ପ୍ରେରିତ କରିବ ଭାରତର କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିବା ପାଇଁ। ଆପଣ ତାଙ୍କ ପୁରା ଜୀବନ ହଉଛି ପ୍ରେରଣାର ଜୀବନ। ଆପଣ ମାନେ ସମସ୍ତେ ଯୋଉମାନେ ଆମ କଥା ବର୍ତ୍ତମାନ ଶୁଣୁଛନ୍ତି ଟେଲିଭିଜନ ମାଧ୍ୟମରେ, ସେମାନେ ତ ଦେଖିଥିବେ ନିଶ୍ଚିତ ଭାବରେ ତାଙ୍କ ସିନେମା ଭାଗ ମିଲ୍ଖା ଭାଗ ଯୋଉ ହେଇଥିଲା ତାଙ୍କ ଜୀବନ ଉପରେ। କିନ୍ତୁ ତା ଭିତରେ ଦୁଇ ତିନୋଟି କଥା ଏମିତି ରହିଛି ଯେ କି ମୁଁ ଚାହିଁବି ଯେ ଲୋକେ ଜାଣନ୍ତୁ। ପ୍ରଥମ କଥା ହଉଛି ଯେ ଆମେ ସମସ୍ତେ ଅସୁବିଧା ବେଳେ, କଷ୍ଟ ବେଳେ ଭାଙ୍ଗି ପଡୁଥିବା ଅବସ୍ଥାରେ ଗୋଟେ ଛୋଟିଆ ପିଲା ବିଭାଜନର ହିଂସା ବେଳେ ନିଜ ପରିବାରକୁ ନିଶ୍ଚିହ୍ନ ହଉଥିବା, ପରିବାର ର ପ୍ରାୟ ସବୁ ସଦସ୍ୟଙ୍କର ଜୀବନ ଯାଉଥିବା ଅବସ୍ଥାକୁ ନିଜ ଆଖିରେ ଦେଖିଥିବା ଛୋଟିଆ ପିଲାଟି ପରବର୍ତ୍ତୀ ସମୟରେ ନିଜକୁ ସମ୍ଭାଳିବା ଏବଂ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢିବା ପାଇଁ ସଂକଳ୍ପବଦ୍ଧ ହୋଇକି ସାଧନା କରିବା, ଏବଂ କେବଳ ସାଧନା ଭିତରେ ଛୋଟିଆ ମୋଟିଆ ସଫଳତା ନୁହେଁ, ଆପଣ ଏସିଆର ଶ୍ରେଷ୍ଠ ଧାବକ ବନିବା, ଆପଣ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିବା, ଆପଣ ଅଲିମ୍ପିକରେ ଚତୁର୍ଥ ସ୍ଥାନ ହାସଲ କରିବା, ଏ ସମସ୍ତ ଜିନିଷ କରିବା ପାଇଁ ନିଜ ଭିତରେ ଯୋଉ ଆତ୍ମବିଶ୍ୱାସ ଦରକାର, ନିଜ ଭିତରେ ଯୋଉ ସାଧନା କରିବାର ସାମର୍ଥ୍ୟ ଦରକାର, ତାକୁ ସେ ପ୍ରତିପାଦିତ କରିଥିଲେ। ମୋର ବ୍ୟକ୍ତିଗତ ମତ ଯେ ଯେମିତି ଭାରତରେ ହକିକୁ ପ୍ରସାର ପ୍ରଚାର କରିବାରେ ମେଜର ଧ୍ୟାନଚାନ୍ଦ ଏକକ ବ୍ୟକ୍ତି ଭାବରେ ତାଙ୍କର ଯୋଗଦାନ ରହିଥିଲା, ସେମିତି ଭାରତରେ, ସ୍ୱାଧୀନ ଭାରତରେ ଯଦି ଆଥଲେଟିକ୍ସ ପ୍ରତି ରୁଚି ବା ଆଥଲେଟିକ୍ସ ପ୍ରତି ମମତା ଯୁବପିଢିଙ୍କୁ ମଧ୍ୟରେ ଭରିବାର କାମ କିଏ କରିଥିଲେ, ସିଏ ହଉଛି ମିଲ୍ଖା କରିଥିଲେ। ମିଲ୍ଖାଙ୍କ କୃତିତ୍ୱ କରିଥିଲା, ମିଲ୍ଖାଙ୍କ ସଫଳତା କରିଥିଲା।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଭାରତୀୟ ଆଥଲେଟିକକୁ ଏକ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇଥିଲେ ମିଲ୍ଖା ସିଂ ଏବଂ ତାଙ୍କ ଜୀବନ ଅନେକ ଆଥଲେଟକୁ ପ୍ରେରଣା ଯୋଗାଇବ ଏବଂ ସିଏ ହେଉଛନ୍ତି ହାତଗଣତି କିଛି ଖେଳାଳିଙ୍କ ମଧ୍ୟରେ ଅନ୍ୟତମ ଯାହାଙ୍କ ଜୀବନୀ ଉପରେ ଏକ ଫିଲ୍ମ ମଧ୍ୟ ନିର୍ମିତ ହୋଇଛି, କାରଣ ସିଏ ଅନେକ ଆଥଲେଟକୁ ପ୍ରେରଣା ମଧ୍ୟ ଯୋଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ସ୍ପ୍ରିଣ୍ଟର ମିଲ୍ଖା ସିଂଙ୍କର ଦେହାନ୍ତ ଘଟିଛି, ଇଏ ଯେମିତି କ୍ରୀଡ଼ା ସମୀକ୍ଷକ ମଧ୍ୟ କହୁଥିଲେ ଗୋଟିଏ ଯୁଗର ଅବସାନ ଘଟିଛି ଏବଂ ଭାରତୀୟ କ୍ରୀଡ଼ା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।